ଗତ 4 ବର୍ଷ ଭିତରେ ବିଜୁ ଜନତା ଦଳର ଅନେକ ସାରା ବରିଷ୍ଠ ନେତାଙ୍କର ହୋଇଛି ପରଲୋକ, ଯାହା ପଛରେ ରହିଛି କେତେବେଳେ କୋଭିଡ ତ କେତେବେଳେ ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ତ ଆଉ କେତେବେଳେ ହତ୍ୟା। ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ପରଲୋକ ପରେ ଏବେ ସମସ୍ତଙ୍କ ମନରେ ଏହି ଗୋଟିଏ ହିଁ କଥା ଏବଂ ଯାହାକି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ମଧ୍ୟ କହିଛନ୍ତି ଯେ ଏହି ଗତ 4 ବର୍ଷ ଭିତରେ ବିଜେଡି ହରେଇଛି ଅନେକ ପୁରୁଖା ନେତାମାନଙ୍କୁ, ଯେଉଁଥିରେ ଶେଷରୁ ଯଦି ଆରମ୍ଭ କରିବା ତେବେ ସୂର୍ଯ୍ୟନାରାୟଣ ପାତ୍ରଙ୍କର ବିୟୋଗ ବିଜେଡି ପାଇଁ ଏକ ଅପୂରଣୀୟ କ୍ଷତି।
ଏଇ ବିଗତ 4 ବର୍ଷରୁ 4.5 ବର୍ଷରେ ଆମର ଦଳର ଅନେକ ବରିଷ୍ଠ ନେତାକୁ ଆମେ ହରେଇଛୁ। ଏଇଟା ଆମ ଦଳ ପାଇଁ ନିଶ୍ଚିତ ଭାବରେ ଗୋଟେ ଅପୂରଣୀୟ କ୍ଷତି ଏବଂ ବ୍ୟକ୍ତିଗତ ଭାବରେ ଆମକୁ ତ ଲାଗୁଛି ଯେମିତି ଆମେ ଜଣେ ଅଭିଭାବକକୁ ହରେଇଛୁ। ଏବଂ ସେ ଯେମିତି କାମ କରୁଥିଲେ, ତାଙ୍କର କାର୍ଯ୍ୟଶୈଳୀ ଯାହା ଥିଲା, ବାଚସ୍ପତି ହିସାବରେ କୁହନ୍ତୁ, ମନ୍ତ୍ରୀ ହିସାବରେ କୁହନ୍ତୁ, ଓଡ଼ିଶାବାସୀ ନିଶ୍ଚିତ ଭାବରେ ମନେ ରଖିଥିବେ ଏବଂ ଏଇ ପୂରଣ କେହି କରିପାରିବେନି, କ୍ଷତିପୂରଣଟି କେହି କରିପାରିବେ ନାହିଁ। ସେ ଯାହା ବି ହଉ, ଭଗବାନ ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ ଏବଂ ଓଡ଼ିଶାବାସୀ ସବୁବେଳେ ତାଙ୍କୁ ମନେ ରଖିଥାନ୍ତୁ ବୋଲି ଏହା ମୋର ଆଶା।
ଝାରସୁଗୁଡ଼ା ପୂର୍ବତନ ବିଧାୟକ ନବକିଶୋର ଦାସଙ୍କ ହତ୍ୟା ବିଜେଡି ପାଇଁ ଏକ ବଡ଼ କ୍ଷତି ଥିଲା, ଯାହାଙ୍କୁ ଗୋପାଳ ଦାସ କ୍ରୋଧ ବଶବର୍ତ୍ତୀ ହୋଇ ହତ୍ୟା କରିଥିଲା। ଆଉ ଯାହାପରେ ଝାରସୁଗୁଡ଼ା ଉପନିର୍ବାଚନ ହେବା ସହିତ ତାଙ୍କ ଝିଅ ଦୀପାଳି ଦାସ ଜୟଯୁକ୍ତ ହୋଇଥିଲେ ଏବଂ ବାପାଙ୍କ ସ୍ୱପ୍ନ ସମ୍ଭାଳିଥିଲେ। ସେହିଭଳି ଭାବରେ ବିଜେଡିର ଅନନ୍ୟ ତୁଙ୍ଗ ନେତା ବିଜୟ ରଞ୍ଜନ ସିଂ ବରିହା, ତାଙ୍କ ମୃତ୍ୟୁ ହୋଇଯାଇଥିଲା 3 ଅକ୍ଟୋବର 2022 ମସିହାରେ। ଆଉ ଏହାପରେ ହୋଇଥିଲା ପଦମପୁର ଉପନିର୍ବାଚନ, ଯେଉଁଥିରେ ତାଙ୍କ ଝିଅ ବର୍ଷା ବରିହା ଜୟଯୁକ୍ତ ହୋଇଥିଲେ। ଏହା ପୂର୍ବରୁ ବିଜୁ ଜନତା ଦଳ ହରାଇଥିଲା ନିଜର ତୁଙ୍ଗ ନେତା କିଶୋର ମହାନ୍ତିଙ୍କୁ। କିଶୋର ମହାନ୍ତିଙ୍କ ମୃତ୍ୟୁ ହୋଇଥିଲା 30 ଡିସେମ୍ବର 2021ରେ। ହୃଦଘାତରେ କିଶୋର ମହାନ୍ତିଙ୍କ ମୃତ୍ୟୁ ହେବା ପରେ ଫାଙ୍କା ପଡ଼ିଯାଇଥିଲା ଝାରସୁଗୁଡ଼ାର ବ୍ରଜରାଜନଗର, ଆଉ ଯେଉଁଠାରୁ ତାଙ୍କ ସ୍ତ୍ରୀ ଅଳକା ମହାନ୍ତି ଛିଡ଼ା ହୋଇଥିଲେ ଆଉ ଜୟଯୁକ୍ତ ହୋଇଥିଲେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ଜୁନ୍ 2, 2021 ସମୟ ଥିଲା କୋଭିଡ ମହାମାରୀ ପରବର୍ତ୍ତୀ ସମୟ, ଆଉ ଯେଉଁ ସମୟରେ ବିଜୁ ଜନତା ଦଳର ପ୍ରମୁଖ ନେତା ବିଜୟଶ୍ରୀ ରାଉତରାୟ ମଧ୍ୟ ଜୀବନ ହାରିଥିଲେ ପୋଷ୍ଟ କୋଭିଡ କମ୍ପ୍ଲିକେସନ୍ସରେ। ଓଡ଼ିଶାର ବାସୁଦେବପୁର ନିର୍ବାଚନ ମଣ୍ଡଳୀରୁ ଛଅ ଛଅ ଥର ନିର୍ବାଚିତ ହୋଇଥିଲେ ବିଧାନସଭାକୁ ଏବଂ ତା ସହିତ ଦୁଇଥର ଜନତା ଦଳ ଟିକେଟ୍ ପାଇବା ସହ ସେ ଥିଲେ ବିଜୁ ଜନତା ଦଳର ଜଣେ ଏଭଳି ନେତା ଯାହାଙ୍କୁ ସବୁବେଳେ ମନେ ରଖିବ ବିଜେଡି। ସେହିଭଳି ଭାବରେ ବିଜେଡିର ସୁଭାଷ ଚୌହାନ 54 ବର୍ଷ ବୟସରେ ଆଖି ବୁଜିଥିଲେ ଯକୃତ ଜନିତ ଚିକିତ୍ସାରେ। 10 ମେ 2020ରେ ସେ ଆଖି ବୁଜି ଆରପାରିକୁ ଚାଲିଯାଇଥିଲେ। ସୁଭାଷ ଚୌହାନ ଥିଲେ ବିଜୁ ଜନତା ଦଳର ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମୁଖ୍ୟ ଏବଂ ସୁଭାଷ ଚୌହାନଙ୍କ ମୃତ୍ୟୁ ପରେ ଏହା ଏକ ଅପୂରଣୀୟ କ୍ଷତି ଥିଲା ବିଜୁ ଜନତା ଦଳ ପାଇଁ। ସେହିଭଳି ଭାବରେ 4 ଅକ୍ଟୋବର 2020 ଆଖି ବୁଜିଥିଲେ ପିପିଲିର ଦିବଙ୍ଗତ ବିଧାୟକ ପ୍ରଦୀପ ମହାରଥୀ। ସାତ ସାତ ଥର ବିଧାନସଭାକୁ ସେ ନିର୍ବାଚିତ ହୋଇଯାଇଥିଲେ, ଆଉ ଏହା ସହିତ କୋଭିଡ ମହାମାରୀ ସମୟରେ କୋଭିଡ ପଜିଟିଭ ହୋଇଯାଇଥିଲେ, ଯାହା ପରବର୍ତ୍ତୀ ସମୟରେ ତାଙ୍କର ମଲ୍ଟି ଅର୍ଗାନ ଫେଲିୟରର ମଧ୍ୟ ଡକ୍ଟର ଦେଇଥିଲେ ସଂକେତ ଏବଂ ଯାହା ପରବର୍ତ୍ତୀ ସମୟରେ ତାଙ୍କୁ ଏୟାରଲିଫ୍ଟ ମଧ୍ୟ କରାଯାଇଥିଲା। ସରକାରଙ୍କର ତା ସହିତ ଡାକ୍ତରମାନଙ୍କ ଶତଚେଷ୍ଟା ପରେ ମଧ୍ୟ ତାଙ୍କର ଜୀବନ ବଞ୍ଚାଯାଇ ପାରିନଥିଲା। ପରବର୍ତ୍ତୀ ସମୟରେ ତାଙ୍କର ସେହି ଆସନରୁ ତାଙ୍କ ପୁଅ ରୁଦ୍ରପ୍ରତାପ ମହାରଥୀ ଛିଡ଼ା ହୋଇଥିଲେ ଏବଂ ଜୟଯୁକ୍ତ ମଧ୍ୟ ହୋଇଥିଲେ। ପ୍ରଦୀପ ମହାରଥୀଙ୍କର ମୃତ୍ୟୁ ବିଜେଡି ପାଇଁ ଥିଲା ଏକ ବଡ଼ ଝଟକା ଏବଂ ଏହା ସହିତ ତାଙ୍କ ଭଳି ବ୍ୟକ୍ତିତ୍ୱ ବିଜେଡିରେ ବିରଳ ହିଁ ଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜନ୍ମ ମୃତ୍ୟୁ ପରସ୍ପର ସହ ବନ୍ଧା। ତେବେ ରାଜନୀତିକ ଜୀବନରେ ହାରିବା ଜିତିବା ଗୋଟିଏ ନେତା ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ସେଇ ହାରିଯାଇଥିବା ମନୋଭାବ ବା ଜିତି ଯାଇଥିବା ସ୍ୱଭାବ, ଏ ଦୁଇଟି ଯାକୁ ପାର କରି ଆଗକୁ ବଢ଼ିବା ଏବଂ ଜନସାଧାରଣଙ୍କ ସେବା କରିବା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।